ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଯଦି ଇ ଶ୍ରମ କାର୍ଡ଼ ତିଆରି କରିଛନ୍ତି ଆଉ ଏତେ ପର୍ଯ୍ୟନ୍ତ ଲାଭ ପାଇନାହାନ୍ତି, ଯଥାଶୀଘ୍ର eKYCଟି କରାଇ ନିଅନ୍ତୁ, କାରଣ ସରକାରଙ୍କ ତରଫରୁ ନୂଆ ନିୟମ ଆସିସାରିଛି। ଆପଣଙ୍କର eKYC କରିବା ଆପଣମାନଙ୍କର ମ୍ୟାଣ୍ଡେଟାରୀ ହୋଇଯାଇଛି। ଆପଣମାନେ ଯଦି ଆଧାର କାର୍ଡ଼ଟି ଚେଞ୍ଜ କରାଇଛନ୍ତି କିମ୍ବା ତିଆରି ସମୟରେ eKYC କରିନାହାନ୍ତି, ତାହେଲେ ଯଥାଶୀଘ୍ର eKYC କରାଇ ନିଅନ୍ତୁ। ଆପଣ ନିଜ ମୋବାଇଲରେ କିମ୍ବା କମ୍ପ୍ୟୁଟର ଦ୍ୱାରା କରାଇ ପାରିବେ। ଏଥିରେ ଆପଣଙ୍କୁ CSC ID ଦରକାର ପଡ଼ିବ ନାହିଁ। ତ ଏହାର କ'ଣ ରହିଛି ପ୍ରୋସେସ୍, କେମିତି ମୋବାଇଲରେ ତା'ର ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ଲିଭ୍ ପ୍ରୋସେସ୍ ଜଣାଇଦେବି। ତେଣୁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟି ଗୋଟିଏ ଲାଇକ୍ କରିବାକୁ କେବେ ଭୁଲିବେ ନାହିଁ। ଏବେ ଚାଲନ୍ତୁ ଜାଣିନେବା। ଏଥିପାଇଁ ଆମକୁ ଗୁଗୁଲ୍ ବ୍ରାଉଜର ଖୋଲିବାକୁ ପଡ଼ିବ। ଗୁଗୁଲ୍ ବ୍ରାଉଜର ଖୋଲି ଇ ଶ୍ରମ ଲେଖି ଟାଇପ୍ କରିବାକୁ ପଡ଼ିବ। ଇ ଶ୍ରମ ଲେଖି ସାରିଲା ପରେ ଏହାକୁ ସର୍ଚ୍ଚ କରିବାକୁ ପଡ଼ିବ। ସର୍ଚ୍ଚ କଲେ ଏହିପରି ମୋବାଇଲରେ ଇଣ୍ଟରଫେସ୍ ଖୋଲିଯିବ। ଦେଖିପାରୁଥିବେ, ଯେଉଁ ପ୍ରଥମେ ଇ ଶ୍ରମ ଗଭର୍ଣ୍ଣମେଣ୍ଟ ଅଫିସିଆଲି ୱେବସାଇଟ୍ଟି ଆସିଛି, ତାହାରି ଉପରେ ଆମକୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲେ ଏହିପରି ମୋବାଇଲରେ ପୁଣି ଇଣ୍ଟରଫେସ୍ଟି ଖୋଲିବ, ଯାହାକି ପାରୁଥିବେ Minister of Labour and Employment, ଏହିପରି ଗୋଟେ ପେଜ୍ ଓପନ୍ ହେଇଯିବ। ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରିବେ ତ ଦେଖିପାରୁଥିବେ ରେଜିଷ୍ଟର ଅନ୍ ଇ ଶ୍ରମ। ତାପରେ ଦେଖନ୍ତୁ, ଏହିପରି ଡିଟେଲ୍ସ ଆପଣଙ୍କୁ ଦେଖିପାରିବେ, ରେଜିଷ୍ଟର ଅଫ୍ ମାନଧନ। ତ ଆମକୁ ରେଜିଷ୍ଟର ଅନ୍ ଇ ଶ୍ରମ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ କ୍ଲିକ୍ କରିସାରିଲା ପରେ ଏହିପରି ଗୋଟିଏ ପେଜ୍ ଓପନ୍ ହେଇଯାଉଛି, ଯାହାକି ସେଲ୍ଫ ରେଜିଷ୍ଟ୍ରେସନ୍। ତାପରେ ଦେଖନ୍ତୁ, ଯେଉଁ ତିନୋଟି ଗାର ରହିଛି, ତାରି ଉପରେ କ୍ଲିକ୍ କଲେ ଏହିପରି ଆସିବ। ଯେହେତୁ ଆମର ଅଲରେଡ଼ି ରେଜିଷ୍ଟର ହୋଇ ରହିଛି, ତେଣୁ ତାହାରି ଉପରେ ଆମକୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲେ ଏହିପରି ଇଣ୍ଟରଫେସ୍ ଖୋଲିଯିବ, ଯାହାକି ଆଧାର ଲିଙ୍କ ମୋବାଇଲ ନମ୍ବର ଆପଣଙ୍କୁ ଦେବାକୁ ପଡ଼ିବ। ଦେଖନ୍ତୁ, ମୋର ମୋବାଇଲ ନମ୍ବରଟି ଦେଇଦେଲି, ଯାହାକି ଆଧାର ନମ୍ବର ସହିତ ଲିଙ୍କ ଅଛି। ଏହା ଦେଇସାରିଲା ପରେ ତା ତଳକୁ ଦେଖନ୍ତୁ, କ୍ୟାପଚା ରହିଛି। ସେଇ କ୍ୟାପଚାଟି ଏଠାରେ ଫିଲ୍ଅପ୍ କରିବାକୁ ପଡ଼ିବ। ଦେଖନ୍ତୁ, YRACYN, ଏହା ମୁଁ ଫିଲ୍ଅପ୍ କରିଦେଲି। ଫିଲ୍ଅପ୍ କରିସାରିଲା ପରେ ତଳେ ଦେଖନ୍ତୁ, ଗୋଟେ ଗ୍ରୀନ୍ ବର୍ଡ଼ର ରହିଛି, ସେଣ୍ଡ OTP ରହିଛି। ସେ ସେଣ୍ଡ OTP ଉପରେ ଆମକୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ କ୍ଲିକ୍ କରିଦେଲି। ଯେଉଁ ମୋବାଇଲ ନମ୍ବରକୁ ଗୋଟିଏ ହେଉଛି OTP ଆସିବ, ସେଇ OTPକୁ ଏଠାରେ ଫିଲ୍ଅପ୍ କରିବାକୁ ପଡ଼ିବ। ଦେଖନ୍ତୁ, OTP ଆସିଲା। ଏଇ OTP ଆସିଲା ପରେ ମୁଁ ତାକୁ ଫିଲ୍ଅପ୍ କରିଦେଲି। ଫିଲ୍ଅପ୍ କରିସାରିଲା ପରେ ତା ତଳକୁ ଦେଖନ୍ତୁ, ଯେଉଁ ଗ୍ରୀନ୍ ବର୍ଡ଼ର ରହିଛି, ତାହାରି ଉପରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲେ ଏହିପରି ଗୋଟେ ଇଣ୍ଟରଫେସ୍ ଖୋଲିଯିବ, ଯାହାକି up to date profile using Aadhaar। ଆପଣଙ୍କୁ ଆଧାର ନମ୍ବର ଦେବାକୁ ପଡ଼ିବ। ଦେଖନ୍ତୁ, ଆଧାର ନମ୍ବରଟି ମୁଁ ଦେଇସାରିଲି। ଦେଇସାରିଲା ପରେ ତାପରେ ବିଭିନ୍ନ ଅପସନ୍ ରହିଛି ଯେ ଆପଣଙ୍କର OTP କିମ୍ବା ଫିଙ୍ଗର ପ୍ରିଣ୍ଟ ଏସବୁ ରହିଛି। ଆମକୁ OTP ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଯେଉଁ କ୍ୟାପଚା ରହିଛି, ସେ କ୍ୟାପଚାକୁ ପଢ଼ି ଆମକୁ ଏଠାରେ ଫିଲ୍ଅପ୍ କରିବାକୁ ପଡ଼ିବ। ଫିଲ୍ଅପ୍ କରିସାରିଲା ପରେ ଦେଖିପାରୁଥିବେ, ମୁଁ ସବୁକିଛି ଏହାକୁ ଫିଲ୍ଅପ୍ କରିଦେଲି। ଫିଲ୍ଅପ୍ କରିସାରିଲା ପରେ ତଳେ ଯେଉଁ ରହିଛି ସବମିଟ୍, ସବମିଟ୍ ଉପରେ କ୍ଲିକ୍ କରିଦେଲେ ଏଇ ଆଧାର ନମ୍ବରରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ଥିବ, ସେଇଠାରେ ଗୋଟିଏ ଆଧାର OTP ଆସିବ। ସେଇ OTPଟିକୁ ଏଠି ଯେଉଁ ବକ୍ସ ରହିଛି, ଏଠାରେ ଆମକୁ ସବମିଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଆଧାର OTPଟି ଏଠାରେ ସବମିଟ୍ କରିଦେଲି। ତାପରେ ଦେଖନ୍ତୁ, ତଳେ ଗୋଟିଏ ଗ୍ରୀନ୍ ବର୍ଡ଼ର ରହିଛି ଅପଡ଼େଟ୍, ତାହାରି ଉପରେ ମୁଁ କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ଏହିପରି ଗୋଟିଏ ଇଣ୍ଟରଫେସ୍ ମୋବାଇଲରେ ଖୋଲିଗଲା। ଦେଖିପାରୁଥିବେ, ଯାହାକି ଆଧାରର ଯେଉଁ ଆପଣଙ୍କର ରହିଛି, ଏଠି ଗୋଟେ ଡିଟେଲ୍ସ ଆସିଲା। ଦେଖନ୍ତୁ ଯେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଏବଂ ଜେଣ୍ଡର, ଏସବୁ ଆପଣଙ୍କର ଯାହା ଆଧାର ରହିଛି, ଏଠି ଡିଟେଲ୍ ସେହିପରି ଆସିଯିବ। ତା ତଳକୁ ଦେଖନ୍ତୁ, ଅପଡେଟ୍ eKYC information, ତାରି ଉପରେ ଆମକୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କଲେ ଏହିପରି ପୁଣି ଗୋଟେ ମୋବାଇଲରେ ଇଣ୍ଟରଫେସ୍ଟି ଖୋଲିଯିବ। ଦେଖନ୍ତୁ, ମୁଁ କ୍ଲିକ୍ କରିଦେଲି। ଯେହେତୁ ନେଟ୍ ଟିକେ ପ୍ରୋବ୍ଲେମ୍ ରହିଛି, ସେଥିପାଇଁ ଟିକେ ଲେଟ୍ ହେଉଛି। ତ ଦେଖନ୍ତୁ, ଏହିପରି ଆସିଗଲା, ଯାହାକି welcome, ଆପଣଙ୍କର ନାଁଟି ଆସିଯିବ। ଦେଖନ୍ତୁ, ନାଁଟି ଆସିଗଲା। ତାପରେ ତଳକୁ ଦେଖନ୍ତୁ, ଅପଡ଼େଟ୍ ପ୍ରୋଫାଇଲ୍। ତା ତଳକୁ ଦେଖନ୍ତୁ, ଡାଉନଲୋଡ଼ UAN card. ତା ତଳକୁ ଦେଖନ୍ତୁ, ଫାଇଣ୍ଡ ଇଲିଜିବୁଲ୍ ସ୍କିମ୍।
ତ ଏଇସବୁ ଆସିଲା। ଯେହେତୁ ଆମକୁ ଅପଡ଼େଟ୍ କରିବାକୁ ପଡ଼ିବ ଆମର ପ୍ରୋଫାଇଲ୍, ତେଣୁ ତାରି ଉପରେ ଆମକୁ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ ପର୍ସନାଲ୍ ଇନଫର୍ମେସନ୍, ଏଇ ତା କଡ଼କୁ ଦେଖନ୍ତୁ ଆଡ୍ରେସ୍, ଏଜୁକେସନ୍ ଆଣ୍ଡ ଇନକମ୍, ତାପରେ ଅକୁପେସନ୍ ଏବଂ ସ୍କିଲ୍, ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ। ତ ପ୍ରଥମେ ଯେଉଁ ପର୍ସନାଲ୍ ଇନଫର୍ମେସନ୍ ରହିଛି, ତାରି ଉପରେ କ୍ଲିକ୍ କଲେ ଏହିପରି ମୋବାଇଲରେ ଇଣ୍ଟରଫେସ୍ଟି ଖୋଲିଯିବ, ଯାହାକି ଆମକୁ ଆମର ପର୍ସନାଲ୍ ଇନଫର୍ମେସନ୍ ସଠିକ୍ ରହିଛି କି ନାହିଁ ଦେଖିବାକୁ ପଡ଼ିବ। ଯଦି ଭୁଲ ରହିଛି, ତ ପୁଣି କରେକ୍ସନ୍ କରିବାକୁ ପଡ଼ିବ। ତ ଏହିପରି ଆସିବ। ଏଇ ୟେସ୍କୁ କ୍ଲିକ୍ କରିଦେଲେ ଏହିପରି ଡିଟେଲ୍ସ ଆସିଯିବ ଆମକୁ। ଆମର ଯଦି ସବୁ ସଠିକ୍ ରହିଛି, ତାହେଲେ ସେଭ୍ କରିଦେବେ। ଯଦି କିଛି ଭୁଲ ରହିଛି, ତାହେଲେ କରେକ୍ସନ୍ କରି ଲେଖି ସେଭ୍ କରି ମାରିଦେବେ। ଏହିପରି ସବୁଗୁଡ଼ିଏ ଅପସନ୍ ଗୁଡ଼ାକୁ ଦେଖିନେବେ। ଦେଖିସାରିଲା ପରେ ପୁଣି ବ୍ୟାକ୍କୁ ଯିବେ। ବ୍ୟାକ୍ ଗଲା ପରେ ଏହିପରି ପୁଣି ମୋବାଇଲରେ ଇଣ୍ଟରଫେସ୍ଟି ଖୋଲିବ, ଯାହାକି ପୂର୍ବରୁ ଯାହା ଥିଲା ଆମର ସେହିପରି ଆସିଯିବ। ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ଯେଉଁ ଡାଉନଲୋଡ଼ UAN card ଉପରେ କ୍ଲିକ୍ କଲେ ଏହିପରି ଇଣ୍ଟରଫେସ୍ ଖୋଲିଯିବ। ତାପରେ ଉପରେ ଦେଖନ୍ତୁ, ଡାଉନଲୋଡ଼ ବର୍ଡ଼ର ରହିଛି। ଡାଉନଲୋଡ଼ UAN card ଉପରେ କ୍ଲିକ୍ କରିଦେଲେ ଆପଣଙ୍କର ଗୋଟେ PDF download ହେଇଯିବ। ପରେ ଆପଣ ସେ କାର୍ଡ଼ଟିକୁ ପ୍ରିଣ୍ଟ ଆଉଟ୍ ବାହାର କରି ରଖିପାରିବେ। ତା ତଳକୁ ଦେଖନ୍ତୁ, ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କଲେ ଆପଣଙ୍କର UAN କାର୍ଡ଼ଟି ଶୋ କରୁଛି। ଆପଣ ଏଠି ଡିଟେଲ୍ସ, ଆପଣଙ୍କର ନାମ, ଆପଣଙ୍କର ଏଜ୍, ଏସବୁ ଆପଣଙ୍କର ଡିଟେଲ୍ସ ଆପଣ ଦେଖି ଆପଣ ସଠିକ୍ ରହିଛି କି ନାହିଁ ଜାଣିପାରିବେ। ତ ଏହା ଦେଖି ସାରିଲା ପରେ ଆମକୁ ପୁଣି ବ୍ୟାକ୍କୁ ଯିବାକୁ ପଡ଼ିବ। ବ୍ୟାକ୍କୁ ଗଲା ପରେ ଆମର ଯେଉଁ ରହିଛି ପ୍ରୋଫାଇଲ୍, ସେଇ ପ୍ରୋଫାଇଲ୍ ଆପଣଙ୍କର ସବୁ ସଠିକ୍ ହେଲା କି ନାହିଁ ଜାଣିବା ପାଇଁ ଆପଣଙ୍କୁ ପୁଣି ଅପଡ଼େଟ୍ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କଲେ ଏହିପରି ଆସିଗଲା ଇଣ୍ଟରଫେସ୍ଟି। ଯେଉଁ ରହିଛି ପ୍ରିଭ୍ୟୁ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲେ ଇଣ୍ଟରଫେସ୍ଟି ଏମିତି ଖୋଲିଯିବ, ଯାହାକି ଆମେ ଯାହାକି ଡିଟେଲ୍ସ ହେଉଛି ଫିଲ୍ଅପ୍ କରିଥିଲେ, ତାହା ସଠିକ୍ ରହିଛି କି ନାହିଁ ପୁରା ଚେକ୍ କରିନେବା। ବ୍ୟାଙ୍କ ଆକାଉଣ୍ଟ ନମ୍ବର, କେଉଁ ବ୍ୟାଙ୍କ, ଏସବୁ ଡିଟେଲ୍ସ ଆପଣ ପୁଣି ଥରେ ଦେଖିନେବେ। ଯଦି ସଠିକ୍ ରହିଛି, ତାହେଲେ ଆପଣଙ୍କର ସବୁକିଛି ଓକେ ହୋଇଗଲା। ଏହାପରେ ତଳେ ଲଗ୍ ଆଉଟ୍ ଅଛି, ଲଗ୍ ଆଉଟ୍ ଉପରେ କ୍ଲିକ୍ କରିଦେବେ। ତ ଆପଣଙ୍କର ଯଦି ଇ ଶ୍ରମ କାର୍ଡ଼ରେ କୌଣସି ପ୍ରଶ୍ନ ରହିଛି, ତାହେଲେ କମେଣ୍ଟ ସେକ୍ସନ୍ ଲେଖି ଜଣାନ୍ତୁ। ତାହାରି ଉପରେ ମୁଁ ଭିଡ଼ିଓ ବନାଇ ଆପଣଙ୍କୁ ଜଣାଇଦେବି। ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତେଣୁ ଭିଡ଼ିଓଟିକୁ ଲାଇକ୍ କରିବା ସଙ୍ଗେ ସଙ୍ଗେ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖନ୍ତୁ। ପୁଣି ଏକ ନୂଆ ଭିଡ଼ିଓରେ ଆପଣ ସହ ସେତେ ପର୍ଯ୍ୟନ୍ତ ରହିଲି। Thank you.